ଦେଖନ୍ତୁ, ଟ୍ରିପଲ ଇଞ୍ଜିନ ସରକାର ନାଁକୁ ଏଇଠି ଟ୍ରିପଲ ଇଞ୍ଜିନ ସରକାର ଲାଗିଛି ଆମକୁ ହରାଇବା ପାଇଁ। ଛତିଶଗଡ଼ ସରକାର, ଓଡ଼ିଶା ସରକାର, କେନ୍ଦ୍ର ସରକାର, ମାଳ ମାଳ ମନ୍ତ୍ରୀ।
ପ୍ରଚାର ମଇଦାନରେ ପ୍ରାର୍ଥୀ କରୁଛନ୍ତି ଜୋରଦାର ପ୍ରଚାର। ଆମେ ବର୍ତ୍ତମାନ ଅଛୁ ଛତିଶଗଡ଼ ସୀମାବର୍ତ୍ତୀ ଗାଁରେ ଏବଂ ସେଠାରେ ବିଜେଡିର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ପ୍ରଚାର କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରଚାରକୁ ଜୋରଦାର କରାଯାଉଛି, ଗୋଟିଏ ପଟେ କଡ଼ା ଟକ୍କର ଦେଉଛନ୍ତି ଜୟ ଢୋଲକିଆ ଏବଂ ତାଙ୍କ କାଉଣ୍ଟର କରିବା ପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି ଦଳ। ତେବେ ଦେଖିବାର କଥା ଯେ ପ୍ରାର୍ଥୀ ମଇଦାନକୁ ଆସିବା ପୂର୍ବରୁ କିଭଳି ଭାବରେ ତାଙ୍କୁ ପ୍ରତିକ୍ରିୟା ରହୁଛି, କିଭଳି ଭାବରେ ଲୋକଙ୍କର ରେସ୍ପନ୍ସ ରହୁଛି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ସ୍ନେହାଙ୍ଗିନୀ ଛୁରିଆ ମା ମାନଙ୍କୁ ଭେଟୁଛନ୍ତି, ଗାଁର ଭୋଟରଙ୍କୁ ଭେଟୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ବୁଝାଉଛନ୍ତି ଯେ କାହିଁକି ତାଙ୍କ ସପକ୍ଷରେ ଭୋଟ ଦେବେ। ତେବେ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ପ୍ରାର୍ଥୀଙ୍କ ପାଖକୁ ପ୍ରାର୍ଥୀମାନେ ଯାଉଛନ୍ତି ଭୋଟରଙ୍କ ପାଖକୁ। ମ୍ୟାଡ଼ାମ, ଆଜି ତ ଆପଣ ବୁଲୁଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି, ରେସ୍ପନ୍ସ କ'ଣ ମିଳୁଛି ଆପଣଙ୍କୁ?
ବହୁତ ଭଲ ରେସ୍ପନ୍ସ। ଆପଣମାନେ ଦେଖନ୍ତୁ, ଆମର ପିଲା ଶହ ଶହ ଆଜି ବାହାରିଛନ୍ତି। ସେମାନେ ରାଗିକି ଅଛନ୍ତି ଯେ ଆଜି ଚାଷୀର ସାର ମିଳିପାରିଲା ନାହିଁ ଏବଂ 200 ଟଙ୍କା ସାର 2000 ଟଙ୍କାରେ ବିକ୍ରି ହେଉଛି। ଧାନ ତ ବିକ୍ରି ହେଲାନି ମଣ୍ଡିରେ, ଏବେ ପର୍ଯ୍ୟନ୍ତ ଧାନ ପଡ଼ି ରହିଛି ଏବଂ ତାଙ୍କର ପଞ୍ଜୀକରଣ ବି ହେଇପାରିନି ଏଥର ନୂତନ ଭାବରେ ଧାନ ବିକିବା ପାଇଁ ଏବଂ ତା ସହିତ ସାର ମିଳିଲାନି। ତ ଚାଷୀଙ୍କ ପେଟକୁ ଯଦି ଦାନା ମିଳିବନି, ନହେଲେ ସେ କ'ଣ କରିବ? ତାର ଆଉ ତାର କ'ଣ ରହିଛି? ସେ ଓଡ଼ିଶାକୁ ଯିଏ ଦାନା ଦଉଛି, ଭାରତବର୍ଷକୁ ଦାନା ଦଉଛି। ତ ଏଇଭଳିଆ ଅବସ୍ଥା ଆଜି ଚାଷୀଙ୍କର। ତେଣୁ ଆଜି ଗୋଟେ ସଂଗଠନର ଶହ ଶହ ଭାଇ ବାହାରିଛନ୍ତି ଯେ ଆମେ ସରକାରକୁ ବଦଳିବା ଦରକାର, ନବୀନ ପଟ୍ଟନାୟକ ଆସିବା ଦରକାର। ତେଣୁ ଏଇଭଳିଆ ବାତାବରଣ ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଅଛି। ଆଗକୁ ନିଶ୍ଚିତ ଭାବରେ ଏହା ଭଲ ହେବ ଏବଂ ଆମକୁ ସହଯୋଗ ମିଳିବ।
ପାଖରେ ଛତିଶଗଡ଼, ଛତିଶଗଡ଼ରେ ଆପଣ ଜାଣିଛନ୍ତି ବିଜେପି ସରକାର ଏବଂ ତାର ପ୍ରଭାବ ମଧ୍ୟ ରହିଛି ସୀମାବର୍ତ୍ତୀ ଗାଁ ଗୁଡ଼ିକରେ। ତ ଏଇ ଗାଁର ଯୋଉ ରହିଛି, ୟାର ରେସ୍ପନ୍ସ କ'ଣ ରହିଛି, ଆପଣ କ'ଣ ବୁଝାଉଛନ୍ତି?
ଦେଖନ୍ତୁ, ଟ୍ରିପଲ ଇଞ୍ଜିନ ସରକାର ନାଁକୁ ଏଇଠି ଟ୍ରିପଲ ଇଞ୍ଜିନ ସରକାର ଲାଗିଛି ଆମକୁ ହରାଇବା ପାଇଁ। ଛତିଶଗଡ଼ ସରକାର, ଓଡ଼ିଶା ସରକାର, କେନ୍ଦ୍ର ସରକାର, ମାଳ ମାଳ ମନ୍ତ୍ରୀ, ମାଳ ମାଳ ଟଙ୍କା। କାଲି ନବୀନ ପଟ୍ଟନାୟକ ଆସିଥିଲେ, ସେ ସବୁଆଡ଼େ ରନ୍ଧା ବଢା ଭାତ ମାଂସ କରିକି ଲୋକଙ୍କୁ ଟଙ୍କା ବଣ୍ଟା ହେଇଛି, ତୁମେ ଯାଅନି ମିଟିଂକୁ। କିନ୍ତୁ ଦେଖିଲେ 20,000ରୁ ଉର୍ଦ୍ଧ୍ୱ ଲୋକ ଆସିକି ଜମା ହେଲେ, ମହିଳାମାନେ ଜମା ହେଲେ। ଏଇଟା ହେଉଛି ନବୀନ ପଟ୍ଟନାୟକ ଭଲ ପାଇବା, ବିକାଶକୁ ଭଲ ପାଇବା। ଏ ଅଞ୍ଚଳର ଲୋକ ଜାଣିଛନ୍ତି ବିକାଶ କିଏ କରିଛି, ନବୀନ ପଟ୍ଟନାୟକ କରିଛନ୍ତି। ଏ ଅଞ୍ଚଳର ସ୍କୁଲ, କଲେଜ, ରାସ୍ତାଘାଟ, ଜଙ୍ଗଲ ଜମି, ପାଣି କିଏ ଦେଇଛି? ନବୀନ ପଟ୍ଟନାୟକ ଦେଇଛି। ଲୋକଙ୍କର ଆତ୍ମବିଶ୍ୱାସ ରହିଛି, ଭରସା ରହିଛି ନବୀନ ପଟ୍ଟନାୟକ ପ୍ରତି। ତେଣୁ ଏତେ ବଡ଼ ଲୋକଙ୍କର ଆସିକି ତାଙ୍କ ସହିତ ଦେଖିବା ପାଇଁ ଆସିଲେ ଏବଂ ସେ ସମସ୍ତେ ଆଶୀର୍ବାଦ କଲେ। ତେଣୁ ନିଶ୍ଚିତ ଭାବରେ ଆଗକୁ ଆହୁରି ସକାରାତ୍ମକ ରହିବ ଏବଂ ନବୀନ ପଟ୍ଟନାୟକଙ୍କର ଯୋଉ ଆସିବା ଦୁଇଥର ଆମକୁ ବହୁତ ସହଯୋଗ କରିବ ଜିତିବା ପାଇଁ।
ଲଢ଼େଇ କାହା ସହିତ, ବିଜେପି ସହିତ ନା ସିଧାସଳଖ କଂଗ୍ରେସ ସହିତ?
ଦେଖନ୍ତୁ, ମୁଁ ତ ମୂଳରୁ କହିଛି, ଲଢ଼େଇ କାହା ସହିତ ନୁହଁ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ, ଅଧର୍ମ ବିରୁଦ୍ଧରେ ଲଢ଼େଇ, ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ, ଚାଷୀ ମାରଣ ନୀତି ବିରୁଦ୍ଧରେ ଲଢ଼େଇ, ମହିଳା ବିରୋଧୀ, ଚାଷୀ ବିରୋଧୀ, ଆଦିବାସୀ ବିରୋଧୀ, ଦଳିତ ବିରୋଧୀ ସରକାରଙ୍କ ବିରୋଧରେ ଏହି ଲଢ଼େଇ ଏବଂ ଲଢ଼େଇରେ ଧର୍ମ ଯୁଦ୍ଧରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିବ।
ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହେଉଛନ୍ତି ବିଜୁ ଜନତା ଦଳର ଏବଂ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ରମେଶ ମାଝୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି, ଗାଁ ଗାଁ ବୁଲୁଛନ୍ତି ଏବଂ ଯେଉଁଭଳି ଭାବରେ ପଡ଼ୋଶୀ ଛତିଶଗଡ଼ ମଧ୍ୟ ଅଛି, ସେଠାରେ ମଧ୍ୟ ବିଜେପି ଶାସିତ, ତେଣୁକରି ଗୋଟିଏ ଓଡ଼ିଶାରେ ବିଜେପି ଶାସନ ଚାଲିଛି, ଛତିଶଗଡ଼ ମଧ୍ୟ ଚାଲିଛି, ତାର ପ୍ରଭାବ ମଧ୍ୟ ଯଦି ଦେଖିବା ତାହେଲେ ଏଇଭଳି ଭାବରେ ଗୋଟେ ବଡ଼ ଇମ୍ପାକ୍ଟ ମଧ୍ୟ ପଡୁଛି। ତ ଆପଣମାନେ କ'ଣ ଯାଉଛନ୍ତି, ଭୋଟରଙ୍କୁ କେମିତି ବୁଝାଉଛନ୍ତି?
ଭୋଟର ଠିକ ରହିଛନ୍ତି। ନୂଆପଡ଼ାବାସୀ ନିଷ୍ପତ୍ତି ନେଇସାରିଛନ୍ତି ଯେ ବିଜୁ ଜନତା ଦଳକୁ ସେମାନେ ବିଜୟୀ କରିବେ ଏବଂ ଗତକାଲି ମଧ୍ୟ ମାନ୍ୟବର ସୁପ୍ରିମୋ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଆସିଥିଲେ ଏବଂ ତରବୋଡ଼ରେ, କୋମନାରେ ହଜାର ହଜାର ସଂଖ୍ୟାରେ ମାନେ ଜନସାଧାରଣ ଏଥିରେ ସାମିଲ ହେଇଥିଲେ। ତେଣୁ ଆମେ ଯାହା ଦେଖୁଛୁ, ଲୋକଙ୍କ ପାଖରେ ଯାଉଛୁ, ତୃଣମୂଳ ସ୍ତରରେ ଯାଉଛୁ, ଜନସାଧାରଣ ବିଜୁ ଜନତା ଦଳ ପ୍ରତି ରହିଥିଲେ ଏବଂ ଚଳିତ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ପ୍ରତି ସେମାନଙ୍କର ଆନୁଗତ୍ୟ ରହିଛି। ବିଜୁ ଜନତା ଦଳ ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟୀ ହେବେ।
ନିହାତି ଭାବରେ ଆମେ ଦେଖୁଥିଲେ ଯେ ବିଜେଡି ତାର ପ୍ରଚାରକୁ ଜୋରଦାର କରିଛି ଏବଂ ଯଦି ଦେଖିବା ତାହେଲେ ଲଢ଼େଇ କାଣ୍ଟେକା ହେଉଛି, କିନ୍ତୁ ତାରି ଭିତରେ ବିଜେଡି ଆଶାବାଦୀ ଯେ ଏ ଲଢ଼େଇରେ ନିଶ୍ଚିତ ଭାବରେ ସେମାନେ ବିଜୟୀ ହେବେ। ନୂଆପଡ଼ାରୁ କ୍ୟାମେରାମ୍ୟାନ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ, ଓଟିଭି।